ଏଇ ପ୍ରେସ୍ କନଫରେନ୍ସ ଗୋଟେ ଚୋରି କେସ୍, ଯାହାକୁ ଆମେ ବର୍ଗଲରୀ କହୁ, ସେଟା ଚୋରି କେସ୍ର ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଦ୍ୱାରା ଚୋରିର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସକୁ ଏଟା ତାଙ୍କର ଏଠି ଫାର୍ଷ୍ଟ ଘଟଣା କଲା ପରେ ଏଟା ଧରା ହେଇଛି ଦିଲ୍ଲୀରୁ। ଏଇ ପାଇଁ ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଏଟା 21 ଜୁଲାଇକୁ ଆମକୁ ଖବର ମିଳିଥିଲା କି ଶହୀଦ ନଗର ଥାନା ଅଞ୍ଚଳରେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଦିନରେ 10:30 ଆଉ 11:30 ଭିତରେ ଯେତେବେଳେ ତାଙ୍କର ମାଲିକ ସେଠି ନଥିଲେ, ବାହାର ଯାଇଥିଲେ, ସେଇ ଟାଇମ୍ରେ ଆସିଲା ବେଳେ ଦେଖିଲେ ଯେ ବହୁତ ମାନେ ଏକ୍ସପର୍ଟ ହିସାବରେ ଟିକେ 230 ଗ୍ରାମ ଗୋଲ୍ଡ ତାଙ୍କର ଗାୟବ ଥିଲା। ଏହା ଉପରେ କମିଶନରେଟ୍ ପୁଲିସ ଖୋଲତାଡ଼ ଆରମ୍ଭ କଲା। ବିଭିନ୍ନ ପାଖାପାଖି ଏରିଆରେ ଡିଜିଟାଲ ଏଭିଡେନ୍ସ ଯାହା ଏନାଲାଇଜ୍ କରାହେଲା, ମ୍ୟାନୁଆଲ ସୋର୍ସେଜକୁ ଆକ୍ଟିଭେଟ୍ କରାହେଲା, ପାଖାପାଖି ଷ୍ଟେସନ ଏବଂ ଅନ୍ୟ ସାର୍ବଜନିକ ସ୍ଥାନର ସେଠି ବି ଖୁଫିଆ ଲଗାହେଲା। ତାପରେ ଆମେ ଆସର୍ଟେନ୍ କଲୁ ଯେ ଗୋଟେ ଗ୍ୟାଙ୍ଗ ଅଛି ଯାହା ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବଙ୍ଗାଲ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ବିହାର ଏଇ ଜାଗାରେ ମାନେ ଏ ପ୍ରକାର ଟାର୍ଗେଟ କରିକେ ଚୋରି କରନ୍ତି। ଇନଭେଷ୍ଟିଗେସନକୁ ଆଗେ ବଢ଼ାଇଲା ପରେ ପୁଲିସ ଦିଲ୍ଲୀ ପହଞ୍ଚିଲା ଏବଂ ଦିଲ୍ଲୀରୁ ନର୍ଥ ଇଷ୍ଟ ଜୋନ୍ରେ, ଡିସିପି ନର୍ଥ ଇଷ୍ଟ ଇଲାକାରେ ସେ ଏରିଆରେ ଠାବ କରିକେ ଦୁଇ ଜଣେ ଇଣ୍ଟର ଷ୍ଟେଟ୍ ଚୋରମାନଙ୍କୁ ଗିରଫ କରାହେଇଛି ଏବଂ 18 ଲାଖ ଟଙ୍କା ତାଙ୍କଠୁ ଜବତ କରାହେଇଛି, ଯାହାକି ଏଠି ଟୋଟାଲ ଯେତେ ବିକିଥିଲେ ସେ ଟୋଟାଲ 100% ରିକଭରି ଅଛି। ଏଠି 230 ଯେଉଁ ଥିଲା, ତା ଭିତରେ କିଛି 24, କିଛି 20, କିଛି 22 କ୍ୟାରେଟ୍ ଇତ୍ୟାଦି ଥିଲା। ଯାହା ବିକିଛନ୍ତି ସେ ଟୋଟାଲ ପଇସା 18 ଲକ୍ଷ ହେଇଛି। ସେ whole money has been recovered, ଯାହାକି ବର୍ତ୍ତମାନ ଆପଣଙ୍କୁ କରା।
ଏମାନଙ୍କ ଗୋଲ୍ଡକୁ ସେଲ୍ କରିଦେଇଥିଲେ ସାର୍ କୋଉଠି?
ହଁ, ମେଲ୍ଟ करके ସେଲ୍ କରିଦେଇଥିଲେ ସେଟା।
କେମିତି ଥିଲା ପ୍ରୋସିଜର ତାଙ୍କର? କେମିତି ଆଣିଲେ, କେମିତି ମେଲ୍ଟ କଲେ, କେମିତି ବିକିଲେ?
ଏଠି ସେମାନେ ଚୋରି କଲା ପରେ ସେମାନେ ଦିଲ୍ଲୀ ପଳେଇଥିଲେ। ଦିଲ୍ଲୀରୁ ମେଲ୍ଟ କରିକେ ବିଭିନ୍ନ ଜାଗାରେ ମାନେ ଡିସ୍ପୋଜ ଅଫ୍ କଲେ। ଯେଉଁ ଯେଉଁ ଜାଗାରେ ଡିସ୍ପୋଜ ଅଫ୍ କରିଛନ୍ତି, ତାଙ୍କର ଫର୍ଦର ଲିଙ୍କେଜର ଏବଂ ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଇତ୍ୟାଦିର ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି। କିନ୍ତୁ ଏମାନଙ୍କୁ ଆରେଷ୍ଟ କଲା ପରେ ଅଣା ହେଇଛି ଆଉ ଆମେ ପୁରା ପଇସା ଯେଉଁ ରିକଭରି କରିଛୁ, ସେଟା ଆମେ ଡିସପ୍ଲେ କରୁଛୁ।
ଦୁଇ ଲୋକ ଅଛି।
ଏମାନେ ସାର୍ କିଏ ସାର୍? ଏମାନଙ୍କ ପୁରୁଣା ରେକର୍ଡ, ଟ୍ରାକ୍ ରେକର୍ଡ କଣ?
ଏଟା ଯେହେତୁ ମୁଁ କହିଲି, ଏଟା ଏବେ ଅଣା ହେଇଛି ଏମାନଙ୍କୁ ଦିଲ୍ଲୀରୁ, ତ ଏମାନଙ୍କୁ ଯେତେ ଆମେ ଯାହା ସେମାନେ କହୁଛନ୍ତି ଯେଉଁ ଆମେ ଏଇ ଷ୍ଟେଟ୍ରେ ଆମେ ଆକ୍ଟିଭ ରହିଛୁ, ଏମାନଙ୍କ ଯେଉଁ ଡିସକ୍ଲୋଜର ଅଛି, ଏଇ ଡିସକ୍ଲୋଜର ଉପରେ ବର୍ତ୍ତମାନ ଆମେ CCTNS ଏବଂ ତାଙ୍କର ଯେଉଁ ମ୍ୟାନୁଆଲ ବିଭିନ୍ନ ଷ୍ଟେଟ୍ର ଏଟା ଖୋଜୁଛୁ। ଯେତେବେଳେ ସବୁ ଆସିଯିବ, ଏ କେସ୍ରେ ଯଦି କାହାର କେସ୍ ଓପନ୍ ଥିବ, ଡିଟେକ୍ସନ୍ ହେଇନଥିବ, ସେମାନେ ବି ତାଙ୍କ ରିମାଣ୍ଡରେ ରଖି ଖୋଲତାଡ଼ ଏବଂ ପଚରାପଚରି କରିପାରିବେ।
ଏମାନେ କୋଉ ଅଞ୍ଚଳର ଯୁବକ ସାର୍, ଆଉ ଏମାନଙ୍କର ଏମୋଟା ଟିକେ କଣ କୁହନ୍ତୁ?
ଏଠି ଅଛନ୍ତି, ଜଣେ ଅଛି ଖୁର୍ସିଦ ଖାନ, ଏଟା ଅଛି ଅଟାଲି, ଡିଷ୍ଟ୍ରିକ୍ଟ ଫରିଦାବାଦ, ହରିୟାଣା, ବର୍ତ୍ତମାନରେ ସୁନ୍ଦର ନଗରୀ ଦିଲ୍ଲୀରେ ରହୁଛି, ଯେଉଁଠି ଆମେ ଧରିଛୁ। ଜଣେ ଅଛି ମୁହମ୍ମଦ ଆରିଫ, ଏଟା ସିକରି ଭୋପା, ଡିଷ୍ଟ୍ରିକ୍ଟ ମୁଜଫରନଗର, ଉତ୍ତରପ୍ରଦେଶର, କିନ୍ତୁ ବର୍ତ୍ତମାନରେ ସୀମାପୁରୀ ଦିଲ୍ଲୀରେ ରହୁଛି।
ଏମାନେ କଣ କେବଳ ଲୁଟ୍ କରିବା ପାଇଁ ଭୁବନେଶ୍ୱର ଆସିଥିଲେ ନା କେବଳ
ହଁ, ଏମାନେ କରନ୍ତି, ଦୁଇ ଚାରିଟା ପାଞ୍ଚଟା କରିବେ ଯେ ସକ୍ସେସଫୁଲ, ବଡ଼ ବଡ଼, ତାପରେ ସିଧା ଯାଇକି ଅନ୍ୟ ଷ୍ଟେଟ୍ରେ ଯିବେ।
ସାର୍, ୟାଙ୍କର କଣ ଓଡ଼ିଶା ଲିଙ୍କ ରହିଛି?
ଏ ଷ୍ଟେଟରୁ ଷ୍ଟେଟ୍ କେମିତି ଯିବା ଆସିବା କରନ୍ତି ସାର୍?
Generally by train କରନ୍ତି। ସମଟାଇମ୍ସ ଯଦି ଜଲ୍ଦି ଥିବ, ତାହେଲେ ଫ୍ଲାଇଟ୍ରେ ବି ଯାଆନ୍ତି ସେଟା।
ଏ ଟଙ୍କା ଗୁଡ଼ାକ ସାର୍ କୋଉଠି ଉଡ଼ାନ୍ତି, କେମିତି ଅଏସ କରନ୍ତି?
ସେ ତାଙ୍କର ଏକ୍ସପର୍ଟାଇଜ ଅଛି। ଏ ପ୍ରକାର ଲୋକ ଏକ୍ସପର୍ଟ ଅଛି, ଜାଣିପାରିବେ ଯେ କେଉଁ ଜାଗାରେ ଆକ୍ଚୁଆଲି ଠାବ। ଯେମିତି ସ୍ପାଇଡର ଆପଣମାନଙ୍କୁ ମନେ ଥିବ, ସେ ଗୁଗଲ କରିକି କରୁଥିଲା, ଏଟା କହୁଛି କେଉଁ କଲୋନୀରେ ଯିବି। ସେମିତି ତାଙ୍କର ଅଲଗା ଅଲଗା ଅଛି। ଆଉ ମାନେ ଛୋଟ ଛୋଟ ଜିନିଷ ଯାହା ହେଭି ଥିବ, ସେଟା ନେଇନା, ସିଧା ଗୋଲ୍ଡ ଏଟା କରିକି।
ଦିଲ୍ଲୀର ଯୁବକ କେମିତି ଜାଣିବ ଶହୀଦନଗର ଜଣଙ୍କ ପାଖରେ 230 ଗ୍ରାମ ଗୋଲ୍ଡ ଅଛି?
ସେଟା ସିଧା ସିଧା ଏଠି ଆସିବନି। ଫାର୍ଷ୍ଟ ସେମାନେ ଯେତେବେଳେ ବିହାରକୁ ଏକ୍ସପ୍ଲୋର କରିଦେବେ, ଦୁଇ ଚାରି ପାଞ୍ଚଟା ଯେତେବେଳେ ପୁଲିସ ସେଠି ପଛେ ପଡ଼ିଥିବ, ତାହେଲେ ପୁଣି ଦିଲ୍ଲୀ ଯାଇକି କିଛି ଦିନ ରହିଯିବେ, ତାପରେ ନେକ୍ସଟକୁ ଟାର୍ଗେଟ କରିକି ସେଠି ରିସର୍ଚ୍ଚ କିଛି ଦିନ କରିବେ, ତାପରେ ସେଠି କରିବେ। ଆଉ ଏଠି ଆସିଲା ପରେ ସେମାନେ ଧୀରେ ଧୀରେ ସର୍ଭେ କରିକି ଜାଣିବେ।
ସାର୍, ଓଡ଼ିଶାର ଲିଙ୍କ କିଏ ଅଛନ୍ତି?
ଓଡ଼ିଶା ଲିଙ୍କ ବର୍ତ୍ତମାନ ସୁଦ୍ଧା ଆମକୁ ଏଟା ଜଣାପଡ଼ିନି। ଏଇ ପ୍ରକାର ଲୋକ ବହୁତ ଅଧିକା ଲୋକମାନଙ୍କୁ ଇନଭଲ୍ଭ କରନ୍ତି।
ସାର୍, ରାଣ୍ଡମଲି କରୁଥିଲେ, ଆସୁଥିଲେ, ପଶୁଥିଲେ, କରିଦେଇକି ପଳଉଥିଲେ।
ଏଟା ଦେଖନ୍ତୁ, ଏଇ ଗୋଟେ ସ୍ପେଶାଲାଇଜଡ ଫିଲ୍ଡ। ଏଠି ଆସିବାଟା ହଠାତ୍ ଯଦି ଆସିଲେ କିଛି ଦିନ ପାଇଁ ରହିବେ, ଏରିଆ ଟୁ ଏରିଆ ସର୍ଭ କରି ସର୍ଚ୍ଚ କରିବେ। और ତାଙ୍କର जो ବିଭିନ୍ନ ପ୍ରକାର ଥାନ୍ତି, କିଛି ଲୋକ କେବଳ ବର୍ତ୍ତନ ନେବେ, କିଛି ଲୋକ ଗୋଲ୍ଡ ନେବେ। ତ ଏ ପ୍ରକାର ତାଙ୍କର ଏକ୍ସପର୍ଟାଇଜ ଅନୁସାରେ ସେମାନେ ସର୍ଭେ କରିକେ ତା ଭିତରେ 10 ଦିନ ଲାଗିବ, 15 ଦିନ ଲାଗିବ। ତାପରେ କରିକେ ସିରିଜରେ ଚାରି ପାଞ୍ଚ ଯେମିତି ସ୍ନାଚର, ଚେନ୍ ସ୍ନାଚର ବି ଥାନ୍ତି, ସେତେବେଳେ ସେମାନେ କରିକି ପଡ଼ିବେ। ଏଠି ପୁଲିସ ତାକୁ ଖୋଜୁଥିବେ ପାଖାପାଖି, ଆଉ ସେମାନେ କିଛି ଦିନ ଥଣ୍ଡା ହେଲା ପରେ ଅଦର ଷ୍ଟେଟ୍ କରିବେ। ଯେତେବେଳେ କିଛି ଷ୍ଟେଟ୍ କଭର ହେଇଯିବେ, ପୁଣି ସେଠି ରିପିଟ୍ କରିପାରିବେ। ଆପଣମାନଙ୍କୁ ମନେ ଥିବ ଯେଉଁ ବର୍ତ୍ତମାନ ଚେନ୍ ସ୍ନାଚର ଗ୍ୟାଙ୍ଗ ଝାଡ଼ଖଣ୍ଡରୁ ଆଉ ଏଟା ବିହାରରୁ ଯେଉଁ ବନ୍ଦ ଅଛନ୍ତି ବର୍ତ୍ତମାନ, ଏମାନେ ଆଗରୁ ଠିକ୍ କରିଥିଲେ, ତାପରେ ପଡ଼ିକି ପୁଣି ରିପିଟ୍ କରିବା ପାଇଁ ଆସିଥିଲେ। ତ in this thing generally ଆମେ ପ୍ରପର୍ଟି ଅଫେନ୍ସ ପାଇଁ ବି ଆମେ ସେତିକି ହିଁ ସେନ୍ସିଟିଭ୍ ଅଛୁ, ରେସ୍ପନ୍ସିଭ୍ ଅଛୁ। ପ୍ରାୟ ପ୍ରପର୍ଟି ଅଫେନ୍ସକୁ ଇମିଡ଼ିଏଟଲି ରେସ୍ପନ୍ସ କରାହେଉଛି, ଯାହାଦ୍ୱାରା ଏଟା ରିକଭରି କରାହେଇଛି।
ସାର୍, ରିମାଣ୍ଡ ଦିଆହବ କି?
ସାର୍, ଶହୀଦନଗର ଅଞ୍ଚଳରେ ଚୋରି କାହିଁକି ପୁଲିସକୁ ସନ୍ଦେହ ହେଲା ଯେ ଦିଲ୍ଲୀରେ ଚୋର ଚୋରି କରୁଛି ବୋଲି? ଏମିତି କଣ ଏଭିଡେନ୍ସ ମିଳିଲା କି ଦିଲ୍ଲୀରେ ଯାଇ ପୁଲିସ?
ଏବେ ଏଟା ଆକ୍ଚୁଆଲି ଖୋଲତାଡ଼।